ଆଉ 10 ଦିନ ପରେ ବାଲିରେ ଲାଗିବ ମେଳା, ଜମିବ କିଣାବିକା। ବାଲିଯାତ୍ରାକୁ ଜାତୀୟ ମେଳାର ମାନ୍ୟତା ଦେବା ନେଇ ଏବେ ଜୋର ଧରିଛି ରାଜନୀତି। ବିଜେପି ତଥା ବୁଦ୍ଧିଜୀବୀଙ୍କ ଦାବି ପରେ ଗତକାଲି ରାଜ୍ୟ ସରକାର ଏହାକୁ ରାଜ୍ୟସ୍ତରୀୟ ମାନ୍ୟତା ଦେଇଛନ୍ତି। ହେଲେ କଟକର କିଛି ସଂଗଠନ ଏହି ମେଳାକୁ ଜାତୀୟ ମାନ୍ୟତା ଦେବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି। ମେଳାକୁ ନେଇ ଚାଲିଥିବା ରାଜନୀତିକୁ ନାପସନ୍ଦ କରିଛି କଂଗ୍ରେସ।
ବାଲିଯାତ୍ରା ପାଇଁ ମେଳା ପଡ଼ିଆରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏବେ ମେଳାକୁ ମାନ୍ୟତା ଦେବାକୁ ନେଇ ଜୋର ଧରିଛି ରାଜନୀତି। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ, ସହରର କିଛି ବୁଦ୍ଧିଜୀବୀ ଏହି ମେଳାକୁ ରାଜ୍ୟସ୍ତରୀୟ ମେଳାର ମାନ୍ୟତା ଦେବା ପାଇଁ ଦାବି କରିଥିଲେ, ଯାହାକୁ ରାଜ୍ୟ ସରକାର ବିଚାରକୁ ନେଇ ତତ୍କ୍ଷଣାତ ତାହା ଉପରେ ମୋହର ମାରିଛନ୍ତି। ଏହାକୁ ଜାତୀୟ ମେଳାର ମାନ୍ୟତା ଦିଆଯିବା ଉଚିତ ବୋଲି ଦାବି କରିଛନ୍ତି କଟକର କିଛି ସଂଗଠନ। ବିଜେଡିର କିଛି ନେତା ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଭେଟିଛନ୍ତି।
ଆମେ ମୁଖ୍ୟମନ୍ତ୍ରୀଙ୍କୁ କାଲି ଭେଟିଥିଲୁ ଏବଂ ମୁଖ୍ୟମନ୍ତ୍ରୀ ସମସ୍ତ କଥା ଅବଗତ ହେବା ପରେ ଆକୁ ସହୃଦୟର ସହିତ ବିଚାର କରି ତୁରନ୍ତ କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ଅବଗତ କରିବା ପାଇଁ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ରାଜ୍ୟର ଏହି ସର୍ବବୃହତ ମେଳାକୁ ଜାତୀୟ ମାନ୍ୟତା ମିଳିବା ଉଚିତ। ହେଲେ ଏଥିପାଇଁ ଆଗରୁ ରାଜ୍ୟ ସରକାରଙ୍କ ପକ୍ଷରୁ କାହିଁକି ଉଦ୍ୟମ କରାଯାଇ ନଥିଲା ବୋଲି ପ୍ରଶ୍ନ କରିଛନ୍ତି ବିଜେପିର ବରିଷ୍ଠ ନେତା ସମୀର ଦେ। ସେପଟେ ଏହାକୁ ନେଇ ଚାଲିଥିବା ରାଜନୀତିକୁ ନାପସନ୍ଦ କରିଛି କଂଗ୍ରେସ। କେବଳ ମାନ୍ୟତା ଯଥେଷ୍ଟ ନୁହେଁ, ଏହାକୁ କିପରି ଅଧିକ ଆକର୍ଷଣୀୟ କରାଯାଇପାରିବ ସେ ଦିଗରେ ସମସ୍ତଙ୍କୁ ଉଦ୍ୟମ କରିବା ନିହାତି ଆବଶ୍ୟକତା ରହିଛି ବୋଲି କହିଛନ୍ତି ମହମ୍ମଦ ମୁକିମ।
ଭାରତୀୟ ଜନତା ପାର୍ଟି ଯେଉଁ ଦାବି କରିଥିଲା ଯେ କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖୁନାହାନ୍ତି ଜାତୀୟ ମାନ୍ୟତା ଆଣିବା ପାଇଁ, ତାଙ୍କର ଆନ୍ତରିକତା ନାହିଁ, ଆଜି ସେ କଥାକୁ ମଧ୍ୟ ସମର୍ଥନ କରିଥିବାରୁ ଦେବାଶିଷ ସାମନ୍ତରାୟ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
କେବଳ ମାନ୍ୟତାର କଥା ପଡ଼ିନି କି ମାନ୍ୟତା ଦେଇଦେଲେ ସବୁକିଛି ହେଇଯିବ ବୋଲି। ଇଏ ଫେଷ୍ଟିଭାଲକୁ କିପରି ଭାବରେ ଆୟୋଜନ କରାଯିବ, ସରକାର ତା ଦେହରେ କ'ଣ କଣ୍ଟ୍ରିବ୍ୟୁଟ୍ କରିବେ ଏବଂ କିପରି ଭାବରେ ଇଏ ସାରା ଭାରତବର୍ଷରେ ବିଶ୍ୱବିଖ୍ୟାତ ହେବ ଏବଂ ସବୁ ଅଞ୍ଚଳ ଲୋକ ଏଥିରେ ପାର୍ଟିସିପେଟ୍ କରିପାରିବେ, ତା ଉପରେ ମଧ୍ୟ ଆଲୋଚନା କରିବା ଉଚିତ।
ଏହି ମାନ୍ୟତା ଭିତରେ ବାଲିଯାତ୍ରାର କିଭଳି ପରିବର୍ତ୍ତନ ହେଉଛି ତାହା କେବଳ ଆଗକୁ ହିଁ ଜଣାପଡ଼ିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତଦେବ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.